ପ୍ରକୃତିକୁ ଚୁଜ୍ କର, ନହେଲେ ମୋତେ ଚୁଜ୍ କର। ପ୍ରକୃତି ଆଉ ମୁଁ ଉଭୟଙ୍କ ସହିତ ତୁମେ ରହିପାରିବ ନାହିଁ। ଯଦି ପ୍ରକୃତିକୁ ତୁମେ ଚୁଜ୍ କରୁଛ, ତାହେଲେ ମୋତେ ଜୀବନରୁ ବିଦାୟ ଦେଇଦିଅ। ତୁମକୁ ନିର୍ଣ୍ଣୟ ନେବାକୁ ପଡ଼ିବ, ତୁମ ପାଇଁ କିଏ ଗୁରୁତ୍ୱପୂର୍ଣ୍ଣ, ତୁମ ସ୍ତ୍ରୀ, ତୁମ ପୁଅ ନା ତୁମ ସାଙ୍ଗ ପ୍ରକୃତି? କାରଣ ଏସବୁ ଭିତରେ ଏବେ ରାଗ ତମ ତମ ଅଛନ୍ତି ତୃପ୍ତି। ଆଜି ସକାଳୁ ବାବୁଶାନ ଆଉ ତୃପ୍ତିଙ୍କ ଭିତରେ ଘଣ୍ଟେ କାଳ ଆଲୋଚନା ହୋଇଥିଲା ଫୋନ୍ରେ। ଆଉ ଯେଉଁ ଫୋନ୍ରେ ଆଲୋଚନା ପରେ ଏମିତି କିଛି କଥାରେ ଉତ୍କ୍ଷିପ୍ତ ହୋଇଯାଇଥିବା ତୃପ୍ତି ଶୁଣିବାକୁ ମିଳୁଛି। ତେବେ ତୃପ୍ତି କହିଥିଲେ ଯେ ତୁମକୁ ଏବେ ନିର୍ଣ୍ଣୟ ନେବାକୁ ପଡ଼ିବ ବାବୁଶାନ, ତୁମେ କାହା ସହିତ ରହିବ। ଯଦି ତୁମେ ତୁମ ସ୍ତ୍ରୀ, ତୁମ ପିଲା, ତୁମ ପରିବାର ଚାହୁଁଛ, ତାହେଲେ ତୁମକୁ ପ୍ରକୃତିକୁ ଭୁଲିଯିବାକୁ ପଡ଼ିବ। ଅନ୍ୟପଟେ ପ୍ରକୃତିଙ୍କ ବାପା ମା ବି ସମାନ ଉପଦେଶ ଦେଇଛନ୍ତି ପ୍ରକୃତି ମିଶ୍ରଙ୍କୁ ଯେ ତୁ ବାବୁଶାନକୁ ଭୁଲିଯା, ବାବୁଶାନ ତାକୁ ତା ବାଟରେ ଯିବାକୁ ଦେ ଏବଂ ଏହା ଉଭୟଙ୍କ ପାଇଁ ଭଲ ହେବ। ତେବେ ଏ ନେଇ ବାବୁଶାନ ଏବେ ଚିନ୍ତାରେ ଅଛନ୍ତି। ବାବୁଶାନଙ୍କ ନିଷ୍ପତ୍ତି କ'ଣ ରହିବ? ପୋଲିସ ଅପେକ୍ଷା କରି ରହିଛି ବାବୁଶାନକୁ ଇଣ୍ଟରୋଗେସନ କରିବା ପାଇଁ। ଆଉ ଅପରାଜିତା ବି ଆଜି ପୋଲିସ ଥାନା ଯାଇପାରନ୍ତି ନିଜ ପୁଅ ସହିତ, କାରଣ ସେ ବି ନିଜ ବୋହୂ ସହିତ ଦେଇଥିବା ଏତଲା ସମୟରେ ଉପସ୍ଥିତ ରହିଥିଲେ। ତେବେ ଏଇ 2 ଦିନ ଭିତରେ ଅନେକ କିଛି ଘଟିଯିବ ବାବୁଶାନ ଏବଂ ତାଙ୍କ ପରିବାର ସହିତ। ମା ଏଣେ ସାଇବାବାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ ପରିବାରରେ ସବୁକିଛି ଠିକ୍ ରହୁ। କେବଳ ଅପେକ୍ଷା ବାବୁଶାନଙ୍କ ମୁହଁରୁ ବାହାରିଥିବା ସେଇ ନିଷ୍ପତ୍ତି ଉପରେ। ତେବେ ବାବୁଶାନ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିରେ ସେ କେତେ ଠିକ୍ ହେଇକି, ଦୃଢ଼ ହେଇକି ରହିପାରିବେ, ତାକୁ ହିଁ କେବଳ ଓଡ଼ିଶାବାସୀ ଅନେଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।